ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ଫଳ ପ୍ରକାଶିତ। ବାଲେଶ୍ୱର ରମାରାଣୀ ଯୁକ୍ତ ଦୁଇ ବିଜ୍ଞାନ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶତ ପ୍ରତିଶତ ସଫଳତା। ପ୍ରକାଶିତ ହୋଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ବୁଧବାର ପ୍ରକାଶିତ ପରୀକ୍ଷା ଫଳରେ ବାଲେଶ୍ୱର ଜିଲ୍ଲା ତାମୁଳିଆ ସ୍ଥିତ ରମାରାଣୀ ଯୁକ୍ତ ଦୁଇ ବିଜ୍ଞାନ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ମିଳିଛି ଶତ ପ୍ରତିଶତ ସଫଳତା। ତେବେ ରମାରାଣୀ ଯୁକ୍ତ ଦୁଇ ବିଜ୍ଞାନ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଆଜିର ଏହି ସଫଳତା ସମଗ୍ର ଓଡ଼ିଶାରେ ଯୁକ୍ତ ଦୁଇ ବିଜ୍ଞାନ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କ୍ଷେତ୍ରରେ ଇତିହାସ ସୃଷ୍ଟି କରିପାରିଛି ବୋଲି ସାଧାରଣର ଚର୍ଚ୍ଚା ହେଉଛି। ସୂଚନା ଅନୁଯାୟୀ, ଚଳିତ ବର୍ଷ ଏହି ଶିକ୍ଷାନୁଷ୍ଠାନର ମୋଟ 72 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଶତ ପ୍ରତିଶତ 72 ଜଣ କୃତକାର୍ଯ୍ୟ ହୋଇ ଏହି ଶିକ୍ଷାନୁଷ୍ଠାନକୁ ଗୌରବାନ୍ୱିତ କରିବା ସହ ସାରା ଓଡ଼ିଶାରେ ରେକର୍ଡ ସୃଷ୍ଟି କରିପାରିଛନ୍ତି। ଶତ ପ୍ରତିଶତ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 62 ଜଣ ପ୍ରଥମ ଶ୍ରେଣୀ, 7 ଜଣ ଦ୍ୱିତୀୟ ଶ୍ରେଣୀ ଏବଂ 3 ଜଣ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଶିକ୍ଷାନୁଷ୍ଠାନର ଏହି ଶତ ପ୍ରତିଶତ ସଫଳତାରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅଞ୍ଚଳରେ ମଧ୍ୟ ଖୁସିର ଲହର ଖେଳିଯାଇଛି। ତାମୁଳିଆ ସ୍ଥିତ ଏହି ରମାରାଣୀ ଯୁକ୍ତ ଦୁଇ ବିଜ୍ଞାନ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମୋଟ 72 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର 20 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ। ତେବେ ଏହି 20 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 17 ଜଣ ପ୍ରଥମ ଶ୍ରେଣୀ, 2 ଜଣ ଦ୍ୱିତୀୟ ଶ୍ରେଣୀ ଏବଂ ଜଣେ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ନିଜର ଉଜ୍ଜଳ ଭବିଷ୍ୟତ ଗଠନ ଆଶା କରିବା ସହ ଶିକ୍ଷାନୁଷ୍ଠାନ ଏବଂ ଠାକୁରମୁଣ୍ଡା ବ୍ଲକକୁ ଗୌରବାନ୍ୱିତ କରିବା ସହ ଠାକୁରମୁଣ୍ଡା ବ୍ଲକ ପାଇଁ ସୁନାମ ଅର୍ଜନ କରିଛନ୍ତି। ତେବେ ଏହି ଶିକ୍ଷାନୁଷ୍ଠାନର ଶତ ପ୍ରତିଶତ ସଫଳତାରେ ମୋନାଲି ପଣ୍ଡା ସର୍ବୋଚ୍ଚ 524 ନମ୍ବର ରଖି ଶିକ୍ଷାନୁଷ୍ଠାନର ପ୍ରଥମ ହୋଇଥିବା ବେଳେ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର ଲିଜା ନାୟକ 503 ନମ୍ବର ରଖି ଦ୍ୱିତୀୟ ଏବଂ ଶ୍ରୀକାନ୍ତ ସୋରେନ 500 ନମ୍ବର ରଖି ତୃତୀୟ ସ୍ଥାନରେ ରହିଛନ୍ତି। ଏହି ସଫଳତା ପାଇଁ ରମାରାଣୀ ବିଜ୍ଞାନ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଠାକୁରମୁଣ୍ଡା ଶାଖା କାର୍ଯ୍ୟାଳୟର ଇନଚାର୍ଜ ତଥା ମାର୍କେଟିଂ କାଉନସିଲର ନିରଞ୍ଜନ ପଲେଇ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଶ୍ରୀକାନ୍ତ ବାରିକ, ଉପାଧ୍ୟକ୍ଷ କାର୍ତ୍ତିକ ଚନ୍ଦ୍ର କୁଲାରୀଙ୍କର କଠିନ ପରିଶ୍ରମର ପ୍ରାପ୍ୟ ଏହି ସଫଳତା ମାଧ୍ୟମରେ ପାଇପାରିଛନ୍ତି ବୋଲି କହିଛନ୍ତି। ଶେଷରେ ଏହି ଶତ ପ୍ରତିଶତ ସଫଳତା ପାଇଁ ଶିକ୍ଷାନୁଷ୍ଠାନର ମହାମୁନିବ ଚେୟାରମ୍ୟାନ୍ ଲିଙ୍ଗରାଜ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଶିକ୍ଷାନୁଷ୍ଠାନର ମଙ୍ଗଳ କାମନା କରିଛନ୍ତି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଏସ୍ଆର୍ ନ୍ୟୁଜ୍ ଏକ୍ସପ୍ରେସ୍।